ନୂଆବର୍ଷ ପାଇଁ ଚଳଚଞ୍ଚଳ ବଳଦେବଜୀଉଙ୍କ ପୀଠ କେନ୍ଦ୍ରାପଡ଼ା। 2019 ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ବୋଲି ବଳଦେବଜୀଉଙ୍କ ପାଖରେ କାମନା କରାଯାଇଛି। ବଳଦେବଜୀଉଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରାଯାଇଛନ୍ତି। ପରମ୍ପରା ଅନୁଯାୟୀ ଠାକୁରଙ୍କ ନିକଟରେ ଲାଗି ହୋଇଥିବା ପକୁଡ଼ି ଭୋଗକୁ ଶ୍ରଦ୍ଧାଳୁମାନେ ଆନନ୍ଦରେ ଗ୍ରହଣ କରିଥିଲେ। ପ୍ରବଳ ଭିଡ଼ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏ ବର୍ଷ କାହାର କର୍ମରେ କେହି ପୁଣ୍ୟ ଫଳ ନିଶ୍ଚିତ ସମସ୍ତେ ପାଇବେ। ଯାହା ଯେତିକି କର୍ମ କରିଥିବେ, ନିଶ୍ଚୟ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ପ୍ରଭୁ ସିଦ୍ଧ ବଳଦେବଙ୍କୁ ଡାକୁଛି, ହେ ମହାବାହୁ, ଏ ଓଡ଼ିଶାର ସମସ୍ତ ଲୋକଙ୍କୁ, ବିଶେଷ କରି କେନ୍ଦ୍ରାପଡ଼ା ଅଧିବାସୀମାନଙ୍କୁ ସୁଖ, ଶାନ୍ତି ଓ ସ୍ୱଚ୍ଛନ୍ଦରେ ରଖନ୍ତୁ।
ଠାକୁରଙ୍କୁ କହିଲୁ ଯେ ଦେଶବାସୀ ସମସ୍ତେ ସପରିବାର କୁଟୁମ୍ବେ ସବୁ ଭଲରେ ରହନ୍ତୁ। ଆଜିଠାରୁ ଏଇ ଦିନଟି ଆରମ୍ଭ ହେଲା, ଆଉ ପୁଣି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ।
ଆଜି ଭୋର 5ଟା ପୂର୍ବରୁ ଶ୍ରୀଜୀଉଙ୍କର ପହିଲି ଧୂପ ପାଇଁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସି ସକାଳୁ ମହାପ୍ରଭୁଙ୍କର ଏ ଯେଉଁ ପକୁଡ଼ି ଭୋଗ ହୁଏ ସ୍ୱତନ୍ତ୍ର ଭାବେ ଏଇ ଗୋଟିଏ ମାସ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ତାକୁ ଭକ୍ତମାନେ ମହା ଆନନ୍ଦ ବିଭୋର ହେଇକରି ମହାପ୍ରଭୁଙ୍କର ଦର୍ଶନ କରିଥିଲେ।